ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ବରିଷ୍ଠ ନାଗରିକ ନିର୍ଯ୍ୟାତନା ବିରୋଧ ସଚେତନତା ଦିବସ କାର୍ଯ୍ୟକ୍ରମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଜପତି ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜଜ୍ ତଥା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ଜଗଦୀଶ ପ୍ରସାଦ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ସେ ବରିଷ୍ଠ ନାଗରିକଙ୍କ ସୁରକ୍ଷା, ଅଧିକାର ଓ ସେମାନଙ୍କ ପାଇଁ କାର୍ଯ୍ୟରତ ବିଭିନ୍ନ କାନୁନ ବିଷୟରେ ସ୍ପଷ୍ଟ ଭାବେ ଉପସ୍ଥିତ ଲୋକଙ୍କୁ ଜଣାଇଥିଲେ। ଏହି ଅବସରରେ ବୃଦ୍ଧ ବୃଦ୍ଧା ଲୋକଙ୍କୁ ଜାତୀୟ ଓ ମଧୁବାବୁ ପେନ୍ସନ୍ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଇନସେବା ପ୍ରାଧିକରଣର ସଚିବ ଶ୍ରୀ ବିମଳ ରାଉଳ, ଏଡିଏମ୍ଓଙ୍କ ପ୍ରତିନିଧି ଡକ୍ଟର ମହେନ୍ଦ୍ର କୁମାର ଭୂୟାଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ ଓ ପାରଳାଖେମୁଣ୍ଡି ବାର୍ ଆସୋସିଏସନ ଉପସଭାପତି ଆର୍ ବାବୁ ରାଓ ଉପସ୍ଥିତ ଥିଲେ ଓ ସମ୍ପୃକ୍ତ ବିଷୟରେ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଭାବେ ଏକ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜିତ ହୋଇଥିଲା, ଯେଉଁଠାରେ ଅନେକ ବରିଷ୍ଠ ନାଗରିକ ନିଃଶୁଳ୍କ ଭାବରେ ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା ଲାଭ କରିଥିଲେ।
ଆପଣମାନଙ୍କର ସ୍ୱାସ୍ଥ୍ୟ ବି ପାଇଁ ଦରକାର ହେଲେ ଯାହା ହସ୍ପିଟାଲରେ କ'ଣ ଅଛି ଅସୁବିଧା, ଆପଣମାନେ ସବୁ ଯୋଜନା ବିଷୟରେ ଜାଣିଛନ୍ତି। ଆଉ ଯଦି କିଛି ଯୋଜନା ବି 80% ପର୍ଯ୍ୟନ୍ତ ଭିନ୍ନକ୍ଷମ, ସେମାନଙ୍କୁ 40%ରୁ 59% ଭିନ୍ନକ୍ଷମ, ସେମାନଙ୍କୁ ମାସକୁ ସମସ୍ତଙ୍କୁ ସରକାର 3500 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। ଏହା ଜାନୁଆରୀ ମାସ ଏ ବର୍ଷରୁ ଲାଗୁ ହେଇଛି। ଜରା ନିବାସ ଅଛି ସମ୍ପୂର୍ଣ୍ଣ ମାଗଣାରେ। ଏଠାରେ 25 ଜଣ ଅନ୍ତେବାସୀ ବର୍ତ୍ତମାନ ବାସ କରୁଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଅବଦାନ ନାମକ ଏକ ଯୋଜନା କାର୍ଯ୍ୟକାରୀ ହୋଇଅଛି। ପଞ୍ଜୀକୃତ ବରିଷ୍ଠ ନାଗରିକ ସଂଗଠନଙ୍କୁ ଚିହ୍ନଟ କରାଯାଇ ପ୍ରାରମ୍ଭିକ ପୁଞ୍ଜି ସୁପାରିଶ କରାଯାଇଅଛି। ସେ ଜଣେ ଆନ୍ତର୍ଜାତୀୟ
చూపెట్టండి. కీళ్ళు నొప్పులు కానీ ఉచితంగా ఇప్పుడు డాక్టర్లు సేవ చేస్తారు.
ଏସବୁର ସୁବିଧା ଆପଣମାନେ ସମସ୍ତେ ଏଭଳି କରିକି ଗ୍ରାମ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଆପଣ ହେଲ୍ଥ ସମସ୍ୟାକୁ ସମାଧାନ କରିପାରିବେ। 70 ବର୍ଷ ପରେ ସ୍ୱାସ୍ଥ୍ୟ କାର୍ଡ଼ 5 ଲକ୍ଷ ଟଙ୍କାର ଯେକୌଣସି ଗୋଟେ ଭଲ ଭଲ ହସ୍ପିଟାଲରେ, ଯେଉଁଠି ଯେଉଁଟାକି ଆମ ସରକାରୀ ସ୍ତରରେ ଟ୍ରିଟମେଣ୍ଟ ହେଇପାରୁନି, ଯେଉଁ ସୁବିଧା ପ୍ରତିବନ୍ଧକ ନାହିଁ। 70 ବର୍ଷ ଯଦି ପାର ହେଇଗଲା ପରେ ଆପଣ ସାମାଜିକ ସମସ୍ୟା କିମ୍ବା ଲିଗାଲ ଇସ୍ୟୁ, ଏଥିରେ ଆପଣମାନେ ସମସ୍ତେ
ଏମାନେ ପ୍ରକୃତରେ ଡିଜର୍ଭିଂ ତ ତାଙ୍କ ଲିଷ୍ଟ ମୋ ସାର୍ଙ୍କୁ
ଲିଖିତ ଭାବରେ ଆମର ଡିଏଲ୍ଏସ୍ଏ ସେକ୍ରେଟାରୀ ସାର୍ଙ୍କୁ ଦିଅନ୍ତୁ। ମୁଁ କହୁନି ଯେ ଆମେ ସବୁ ଜିନିଷ ଆପଣ ଯାହା କହିଲେ ଆମେ ସବୁଗୁଡ଼ାକର ସମାଧାନ କରିବୁ। ଚେଷ୍ଟା କରିବୁ ଯେ ଏଗୁଡ଼ା ପ୍ରକୃତରେ ଫେସ୍ କରୁଛନ୍ତି। ଆପଣ ବ୍ୟାଙ୍କ ଯାଆନ୍ତୁ, ଡାକ୍ତରଖାନା ଯାଆନ୍ତୁ, ଯେକୌଣସି ଅନୁଷ୍ଠାନକୁ ଯାଆନ୍ତୁ, ସେମାନଙ୍କୁ ଯେଉଁ ସୁବିଧା ଦିଆଯାଇଛି, ସେମାନେ ସେଇଟା ପାଇପାରୁନାହାନ୍ତି। ତେଣୁ ସେଥିଲାଗି ଆମର ଏଇ ସଂସ୍ଥା ଅଛି ଲିଗାଲ ଏଡ୍ ସର୍ଭିସେସ୍, ଯେଉଁଟାକି ଆପଣଙ୍କୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କୁ ଆଇନ ସେବା ଓ ସହାୟତା ଯୋଗାଇ ଦେବା। ଆପଣମାନେ ନିଜକୁ ଭାବନ୍ତୁନି ଯେ ଆପଣ ଏକୁଟିଆ ଅଛନ୍ତି, ଆମେ ଆପଣମାନଙ୍କ ସହିତ ଅଛୁ। ତେଣୁ ଆପଣ ଯେଉଁ ଯେଉଁ ପ୍ରୋବ୍ଲେମ୍ କହିଲେ, ଯଦି ଆପଣ ଆମକୁ ଲିଖିତ ଭାବରେ ଜଣାଇବେ, ତାହେଲେ ଆମେ ତା ଉପରେ ଗୋଟି ଗୋଟି କରି ଆକ୍ସନ୍ ନେବୁ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।